ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସେକେଣ୍ଡ ଡେ ଆମର ବମ୍ବେ ଯିବାର ଜର୍ଣ୍ଣି। ତ ଆଜି ଆମେ ବମ୍ବେରେ ପହଞ୍ଚିଯିବୁ। ଆଉ ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ତ ସକାଳୁ ସକାଳୁ ଏଠି ଜାନ ମୋର ବାହାରେ ଆସିକିରି ଭ୍ୟୁ ଦେଖୁଛୁ ଏଠି।
ଆମର ତମେ ମୋବାଇଲରେ ଦେଖିପାରିବ।
ଆଉ ଏପଟ ସାଇଡ଼୍ରେ ଫ୍ରେଣ୍ଡ, ସକାଳୁ ଉଠିଲା ପରେ ସମସ୍ତେ ଫ୍ରେଶ୍ ହେଇଗଲୁ। ଆଉ ଏଠି ମାଉସୀ, ସେ ଆପଣମାନଙ୍କୁ ପ୍ରଥମ ବ୍ଲଗ୍ରେ ବି କହିଥିଲି, ଖୋର୍ଦ୍ଧାର ସେ ମାଉସୀଙ୍କ ସହିତ କଥା ହେଇକି ବହୁତ ଭଲ ଲାଗୁଛି। ତ ସକାଳୁ ଉଠିଲା ପରେ ସେ ମାଉସୀଙ୍କ ସହିତ ଆମେ କଥା ହେଉଛୁ। ମାଉସୀ ସବୁବେଳେ କହୁଛନ୍ତି ଭିଡ଼ିଓ ସୁଟ୍ କରୁଛ, କ'ଣ କରୁଛ? ତ ମୁଁ ମାଉସୀଙ୍କୁ କହୁଥିଲି ଭିଡ଼ିଓ ୟୁଟ୍ୟୁବରେ, ମାନେ ଆମର ୟୁଟ୍ୟୁବ୍ର ଚ୍ୟାନେଲ୍ ଅଛି ବୋଲିକିରି। ତ ସେ ମାଉସୀଙ୍କ ସହିତ ମୁଁ କଥା ହେଉଥିଲି। ଆଉ ଏବେ ଜାନ୍ ହେରିକା ପ୍ଲାଟଫର୍ମକୁ ଯାଇ ବ୍ରେକଫାଷ୍ଟ ଅର୍ଡ଼ର କରିଥିଲେ। ତ ବ୍ରେକଫାଷ୍ଟ ଏଠି ଆଣିଛନ୍ତି ସମୋସା, ବରା, ଚଟନି ଥିଲା। ଆଉ ଏଠି ମମି ଖାଇ ବସିଛନ୍ତି।
ରଖିଛି ଦିଟା ରଖିଦେଲି ଉପରେ। ପିଉନ ଟିକେ।
ପିଉନ, ପିଅ ଟିକେ ବୋଉ।
ଟିକେ ପି, ଭଲ ଲାଗେ।
ଏଠି ଆପଣମାନଙ୍କୁ ମୁଁ କହିଦେଉଛି, ହାଇଦ୍ରାବାଦରେ ଭାଇ ଭାଉଜ ସମସ୍ତେ ରହୁଛନ୍ତି। ମାନେ ମୋ ଭାଇ ଭାଉଜ ତାକୁ କହୁନି, ପ୍ରିୟଙ୍କାର ଭାଇ ଭାଉଜ ରହୁଛନ୍ତି। କିନ୍ତୁ ପ୍ରିୟଙ୍କାର ଭାଇ ଭାଉଜ ଆଉ ମୋ ଭାଇ ଭାଉଜ ଭିତରେ କିଛି ନାହିଁ। ତ ମୁଁ ଭାଇ ଭାଉଜ ହିଁ କହୁଛି। ତ ଭାଇ ଭାଉଜ ହାଇଦ୍ରାବାଦରେ ରହୁଛନ୍ତି। ତ ସେଠୁ ହାଇଦ୍ରାବାଦରେ କାହିଁକିନା ଭାଇମାନେ ନା ଫ୍ରେଣ୍ଡସ୍ ବର୍ଷିକାକୁ ଆସିପାରିନଥିଲେ, ପିଲାମାନଙ୍କର ଏକ୍ଜାମ୍ ଚାଲିଥିଲା, ତ ତାଙ୍କେ ଛୁଟି ନେଇକରି ଆସିପାରିନଥିଲେ ବର୍ଷିକାକୁ। ଖାଲି ମମି ହିଁ ଆସିଥିଲେ। ତ ଭାଇମାନେ ଆସିଥିଲେ ଆମକୁ ପ୍ଲାଟଫର୍ମକୁ ମିଶିବା ପାଇଁ ବୋଲିକିରି। ଭାଇଙ୍କର ଦୁଇ ପୁଅ ଆସିଛନ୍ତି ଆଉ ଝିଅ ଆସିଥିଲେ। ଏଠି ଦେଖନ୍ତୁ, ଇଏ ସାନ ଭାଇଙ୍କର ଝିଅ ଆଉ ସାନ ଭାଇଙ୍କର ପୁଅ, ଗୋଟେ ଝିଅ ଗୋଟେ ପୁଅ, ତାଙ୍କେ ଦୁଇ ଜଣ ଆସିଥିଲେ। ଆଉ ବଡ଼ ଭାଇଙ୍କ ଗୋଟେ ତାଙ୍କର ପୁଅ ଆଗ ଆସିଥିଲେ। ଆଉ ତାଙ୍କ ଦୁଇ ଝିଅ କଲେଜ ପଢ଼ୁଛନ୍ତି, ତ ତାଙ୍କେ ଆସିନାହାନ୍ତି। ଏଠି ଭାଇମାନଙ୍କ ସାଥିରେ ତାଙ୍କେ ଆସିଥିଲେ। ଆଉ ଯେବେ ବି ଆମେ ହାଇଦ୍ରାବାଦକୁ ମାନେ ପୁନା ସଫର କରୁଛୁ, କେବେ ବି ହେଲେ ତାଙ୍କେ ସବୁବେଳେ ପଚାରିଥାଉଛନ୍ତି କି ହାଇଦ୍ରାବାଦରେ ଯେବେ ବି ଟ୍ରେନ୍ ଲାଗିବ ପ୍ଲାଟଫର୍ମରେ, ତ ତାଙ୍କେ ସବୁବେଳେ ଆସିଥାଉଛନ୍ତି, କିସ ନା କିସ କ'ଣ ନା କ'ଣ ଦେଇକରି ହିଁ ଯାଇଥାଉଛନ୍ତି। ତ ଏଥର ତ ଭାଉଜମାନେ ରୋଷେଇ କରିକିରି ପୁରା ଏମିତି ଜୋଇଁ ଝିଅ ଚର୍ଚ୍ଚା କରିଥିଲେ ନା ଫ୍ରେଣ୍ଡସ୍, ବହୁତ ମଜା ଆସିଲା। ଭାଉଜମାନେ ଭାତ, ଡାଲି, ମଞ୍ଚୁରିଆନ୍ ଆଉ ଦହି ବାଇଗଣ ପୁରା ଥାଳି ବନେଇକିରି ଦେଇଥିଲେ। ପୁରା ଭୋଜି ଖାଇଲା ଭଳିଆ ଲାଗୁଥିଲା। ଭାଇ ଭାଉଜ ବି ହାଇଦ୍ରାବାଦରୁ ମିଶିବା ପାଇଁ ଆସିଥିଲେ, ତ ଆପଣମାନଙ୍କୁ ଟିକେ ସେୟାର କରିଦେଲି। ଭାଉଜମାନେ ତ ଆସିପାରିବେନି, କିନ୍ତୁ ଭାଇମାନେ ଆଉ ପିଲାମାନେ ଆସିଥିଲେ, ଦେଖିକିରି ଗଲେ, ତ ତାକୁ ବି ବହୁତ ଖୁସି ଲାଗିଲା। ଆଉ ଭାଇଙ୍କୁ ବି ଆମକୁ ଦେଖିକିରି ବହୁତ ଖୁସି ଲାଗିଲା, କାହିଁକିନା ବର୍ଷିକାକୁ ତାଙ୍କେ ଯାଇପାରିନଥିଲେ ପିଲାମାନଙ୍କର ଏକ୍ଜାମ୍ ଯୋଗୁରୁ। ଆଉ ଏଠି ଭାଉଜ ମାନେ ବହୁତ ସାରା ରୋଷେଇ କରି ଦେଇଥିଲେ ଫ୍ରେଣ୍ଡସ୍। ଏମିତି ଲାଗୁଥିଲା ଆମେ ଟ୍ରେନ୍ରେ ବସିକିରି ଭୋଜି ଖାଉଛୁ। ଆଉ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, କାହିଁକିନା ଜାନେ ଏସବୁ ଜିନିଷ ଟିକେ ସୁଟ୍ କରିଥିଲେ। ଆଉ କେତେ ପ୍ରକାର ଭାଉଜମାନେ ଏଠି ବନେଇକିରି ଦେଇଛନ୍ତି ଦେଖନ୍ତୁ, ଭାତ, ଡାଲି, ପରଠା ଆଉ କ'ଣ ଯେ ଆଳୁ ତୋରଡ଼ା, ଏସବୁ ତାୱା ଭଜା କହୁଛନ୍ତି, ତାୱା ଭଜା ଦେଇଥିଲେ। ଆଉ ଭେଜ୍ ମଞ୍ଚୁରିଆନ୍ ବନେଇକି ଦେଇଥିଲେ, ଆହୁରି ଦହି ବାଇଗଣ ସବୁ ଦେଇଥିଲେ। ଏସବୁ ଦେଇଥିଲେ, ଆମେ ସମସ୍ତେ ଖାଇଲୁ। ଏମିତି ଲାଗୁଥିଲା ଆମେ ପୁରା ଟ୍ରେନରେ ଭୋଜି ବନା ହେଇଛି। ମାନେ ଏମିତି ଲାଗୁଥିଲା ଭାଇ ଭାଉଜ ଘରକୁ ଗଲେ ଯେତିକି ଚର୍ଚ୍ଚା କରିବା କଥା, ମାନେ ସେଠୁ ଏଠି ବି ଟ୍ରେନକୁ ଆଣିକିରି ବି ମଧ୍ୟ ସେତିକି ପୁରା ବନେଇ କରି ଡାବାରେ ଭାଇ ଟିଫିନ୍ ଧରିକିରି ଆସିଥିଲେ ସମସ୍ତଙ୍କ ପାଇଁ। ଆଉ ଏଠି ମାଉସୀଙ୍କୁ ମଧ୍ୟ ଆମେ ପ୍ଲେଟ୍ ଲଗେଇ ଦେଇଥିଲୁ। ମାଉସୀଙ୍କୁ କହିଲୁ ଆମ ସାଥିରେ ହିଁ କୁହ, ତ ମାଉସୀଙ୍କୁ ମଧ୍ୟ ଦେଇ ଦେଇଥିଲୁ ଖାଇବା ପାଇଁ। ତ ଆମେ ଏଠି ସମସ୍ତେ ଭାଇ ଭାଉଜଙ୍କ ହାତର ଖାଇବା ମାନେ ଏନ୍ଜୟ କରିଥିଲୁ। ଆଉ ସତରେ ଫ୍ରେଣ୍ଡସ୍, ଭାଉଜମାନେ ବହୁତ ଭଲ ବନେଇଥିଲେ। ମୁଁ ତ ଭାଉଜଙ୍କୁ ମାନେ ମୋତେ ଏମିତି ଲାଗିଲା ସେଫ୍ କିଏ ବନେଇଛି, ରୋଷେଇ କରିଛି। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ବି ବନିଥିଲା। ଆଉ ଏମିତି କହିଥିଲେ ଭାଇମାନେ ମାନେ ହାଇଦ୍ରାବାଦ ପ୍ଲାଟଫର୍ମକୁ ମିଶିବାକୁ ଆସିବେ ଆଉ ଭାଉଜମାନେ ରୋଷେଇ କରିକିରି ମାନେ ଲଞ୍ଚ ଆଣିଦେବେ ବୋଲି କହିଥିଲେ। ଆଉ ଇଏ ଦେଖନ୍ତୁ କେତେ ୟମି ଲାଗୁଛି ଥାଳି। ତ ଆମେ ଏନ୍ଜୟ କରୁଛୁ ଏ ଥାଳିକୁ। ଆଉ ଏଠି ଫ୍ରେଣ୍ଡସ୍, ଭାଉଜ ଆଉ ଭାଇ ଖାଇବା ଆଣିଦେଇଥିଲେ, ଖାଇସାରିଲୁ। ଖାଇସାରିଲା ପରେ ବହୁତ ମଜା ଆସିଲା। ତ ଭାଉଜ ଯଦି ବ୍ଲଗ୍ ଦେଖୁଥିବେ ବୋଲେ ମୁଁ କହୁଛି ଭାଉଜକୁ ବହୁତ thank you, କାହିଁକିନା ଏତେ ସୁନ୍ଦର ଖାଇବା ଆମ ପାଇଁ ପଠାଇଥିଲେ। ବହୁତ ବହୁତ thank you. ଆଉ ଏଠି ଖାଇସାରିଲା ପରେ ସନ୍ଧ୍ୟା ଟାଇମ୍ ହେଲାଣି, ତ ସନ୍ଧ୍ୟା ଟାଇମ୍ରେ ପ୍ଲାଟଫର୍ମରେ ଗାଡ଼ି ଲାଗିଥିଲା। ତ ସେ ଟାଇମ୍ରେ ଆମେ ତାଙ୍କେ ସବୁବେଳେ ଯାନ ହେଲା ପ୍ଲାଟଫର୍ମକୁ ଯାଇଥାଉଛନ୍ତି। ଆଉ ଏଠି ଟ୍ରେନ୍ର ଯେଉଁ କ୍ୟାଣ୍ଟିନ୍ ଥାଉଛି, ସେ କ୍ୟାଣ୍ଟିନ୍ରେ କ'ଣ ଫୁଡ଼୍ ମିଳୁଛି ସେଟା ଦେଖିବାକୁ ଯାଇଥିଲି। କାହିଁକିନା ଫ୍ରେଣ୍ଡସ୍, ଏବେ ସକାଳେ ତ ଇଡଲି ବରା ସବୁ ଖାଇ ଦେଇଥିଲୁ। ତାପରେ ଲଞ୍ଚରେ ଭାଇ ଭାଉଜ ଏତେ ସାରା ରୋଷେଇ ଦେଇଥିଲେ ଯେ ଆମେ ଖାଇଲୁ। ତାପରେ ଆହୁରି ଟିକେ ବଳକା ଥିଲା, ତ ଆମେ ସମସ୍ତେ ଖାଇଲା ପରେ ବି ବଳକା ଥିଲା। ଆଉ ରାତିରେ କିଛି ଖାଇବାକୁ ଇଚ୍ଛା ହେଉନଥିଲା, କାହିଁକିନା ଲଞ୍ଚ ବହୁତ ହେଭି ହେଇଯାଇଥିଲା। ତ ଆଉ ମାନେ ଡିନର ଆଉ ଖାଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ତ ଆମେ ଭାବିଥିଲୁ ଡିନର ଖାଉନୁ। ଆଉ ଆଜି ନା ଏବେ କ'ଣ ହେଲା ନା, ରାତି ଆମର ପୁନାରେ ରାତି 12ଟାକୁ ତ ଗାଡ଼ି ପହଞ୍ଚିବ, ସେଥିପାଇଁ ଆମେ ଆଉ ଡିନର କଲୁନୁ। ଆଉ ଜାନ ପଚାରୁଥିଲେ ରାତିରେ କିଏ ଖାଇବ, ମମି କହିଲେ ଆମେ ମମି କହିଲେ ମୁଁ ଖାଇବିନି, ମୋ ପେଟ ଫୁଲ୍ ଅଛି। ତ ଆମେ ହେଲେ ଭାବିଲୁ ଆମ ପେଟ ଫୁଲ୍ ଅଛି, ଆମେ ଆଉ ଡିନରରେ ଖାଇଲୁନି।
नहीं दे रहा है। कैसा है?
20 उसके ऊपर है तो।
20। कैसा है? क्या ଭଲ ଲାଗେ। हाँ।
ଚଣା ଆଣିଦେଇଛନ୍ତି
ବାବୁ ବସ ଏଠି, ମିକ୍ସଚର ଖାଇକି ଯିବ।
ପେଟ
ଏଇ ଯାହା ଖାଇଲେ ଏସିଡିଟି ହଉଛି ହେଲା। ଖାଇଲେ କେତେ ଟଙ୍କା?
ଆଁ
10 ଟଙ୍କା, 10 ଟଙ୍କା।
ଖାଇବେ।
ଆରେ ମମି କୁହ ନା, ଖାଇ ଏମିତି ଆମେ ଖାଇ ସନ୍ଧ୍ୟାବେଳକୁ।
ବୋଉ ଖାଇ ପରା ଖାଇ। ବୋଉ ଚଣା ଆଣିଛନ୍ତି ଭାଇ।
ନାନୀ ଖାଇବେନି?
ନାନୀ ଚଣା ଧରି ଆସିଛନ୍ତି ପୁଅମାନେ।
ଚଣା ସାଙ୍ଗରେ ଟିକେ ଖାଇବା।
ତାଙ୍କୁ ଏ ଯାହା ପସନ୍ଦ ମା।
वो को पसंद है था।
ପୁଅମାନେ ଯୁଆଡ଼େ ଗଲେ ନେଇକି ପହଞ୍ଚନ୍ତି। ବୋଉ ଏଇ ଯେ ଏ ବୋଉ କାଲି ନାଇଁ କି ଗାଁରୁ ଆଇଲାଠୁ ନାଇଁ କି ସବୁ ଯାହା ଲେଟ୍ ହେଲାଣି, ବିଲରେ ସବୁ ଚଣା ଉପୁଡ଼େଇକିରି ଗଛ ବଟ ଗଛ ତଳେ ତୋଳୁଥିଲେ ସବୁ। ବହୁତ ଇଚ୍ଛା ହଉଥିଲା। ଅରେ ଆଙ୍କେ କାଜୁ ଦେଲେ ନାନୀ ଦେଇଥା ଗଣ୍ଡେ କଞ୍ଚା ଚଣା ଅଲଗା ଥାଉଛି ନା ବୋଉ। ଏ ବଡ଼ ବାପା ନାଇଁ, ବଡ଼ ବାପା ରାଗିକି ଅଛି, ଚଣା ଆଣିଦବନି ବାବା ଦେଲେ ନା ବୋଉ?
ରାଗିଛି ନା।
ହଁ, ତମ ପୁଅ ବୋଉ ତ ରାଗିଛନ୍ତି ଆଉ।
ଆଉ ଏବେ ଫ୍ରେଣ୍ଡସ୍ ହେଲାଣି ରାତି 11:40, 12ଟା ହେବାକୁ ଆସିଲାଣି। ତ ସେତେବେଳକୁ ପୁନାରେ ଟ୍ରେନ୍ ଲାଗିଲା। ତ ପୁନା ଟ୍ରେନ୍ ଲାଗିଲା ପରେ ଫ୍ରେଣ୍ଡସ୍ କ'ଣ ହେଉଛି ନା, ପ୍ରିୟଙ୍କା ଆଉ ସାନ ଦିଅରିକିରି ବମ୍ବେ ଚାଲିଗଲେ, କାହିଁକିନା ତାଙ୍କେ ଅଫିସ୍ ଯିବାକୁ ଅଛି, ତ ତାଙ୍କ ଛୁଟି ନାହିଁ। ମୁଁ କହିଥିଲି ଆସିବାକୁ, କିନ୍ତୁ ତାଙ୍କେ କହିଲେ ନାହିଁ, ଏବେ ଛୁଟି ନାହିଁ, ତ ଆମେ ପରେ ଆସିବୁ। ତ ପ୍ରିୟଙ୍କା ବାପୁ ଚାଲିଗଲେ ଆଉ ମମିର ମୋର ଆଉ ଜାନଙ୍କର ଆମେ ପୁନା ଆସିଗଲୁ।
ଆଉ କ'ଣ ରହିଲେ କି? ଆଉ କ'ଣ ଅଛି? ଆଉ କ'ଣ ରହିଲେ କି?
ନାଇଁ, ବ୍ୟାଗ ତ ଥିଲା ନା।
କେତେଟା ହେଲାଣି? ରାତି 12ଟା ଅଧେ, 12ଟା ଅଧେ ହେଲା।
ହଁ।
ହେଲେ ପୁନାରେ ଏଇନେ ଲାଗୁଛି ରାତି 8ଟା ହେଲା ଭଳିଆ, ଏତେ ଗାଡ଼ି ଗୁଡ଼ା ଯାଉଛି।
କେତେ ଗାଡି ଯାଉଥିଲା ନାଇଁ ନା?
ରାସ୍ତାରେ।
ଚାଲ ଚାଲ ଚାଲ।
ବୋଉ ଯା, ଭିତରକୁ ଯା, ସେଟା ରଖିଦେ ତଳେ।
ଏଇଟା ଧନ।
ଆରେ ସବୁ ଯାକ ଧରିକି କେମିତି ଯିବି ଗୋଟେ ସାଙ୍ଗରେ। ସେ ଆଇବ କି ନାହିଁ କେଜାଣି।
କିଏ?
ତମେ।
ବୋଉ ରାତି 12ଟା ଶୋଇନାହାନ୍ତି କିଏ ହେଲେ।
ଆରେ।
ରାତି 12ଟା ଅଧେ ହେଲା ପୁନାକୁ ଆସିଲା ବେଳୁ। ପ୍ରିୟଙ୍କା ବାପୁ ଚାଲିଗଲେ। ତାଙ୍କର ଓହ୍ଲା ବେଳୁ କେତେଟା? 2ଟା ଅଧେ 3ଟା ହବ ଇଏ। ତାଙ୍କେ ଓହ୍ଲା ବେଳୁ 3ଟା ହବେ।
ଗଲା ବେଳକୁ 2ଟା ହବ ନାଇଁ?
2ଟା ଅଧେ।
ହଁ, 2ଟା ଅଧେ।
ତ ଆମେ ରାତିକି ଆସିଲା ବେଳକୁ ବି ଟ୍ରାଫିକ୍ ଥିଲା ଫ୍ରେଣ୍ଡସ୍, 12ଟା ଅଧେ ହେବାକୁ ଆସିଲାନି, ଚହଳ ଲାଗୁଥିଲା। ତ 12ଟା ଅଧକୁ ପହଞ୍ଚିଲୁ। ବାସ୍ ଫ୍ରେଣ୍ଡସ୍, ଆଜି ଘରକୁ ପହଞ୍ଚିଗଲୁ। ଆଉ ପୁରା ମୁଁ ଆସିବାର 2 ଦିନ ଯାର ମୋର ଜର୍ଣ୍ଣି ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।